ଓବିସିକୁ ସ୍ୱତନ୍ତ୍ର ଭାବେ ସଂରକ୍ଷଣ ଦେବାକୁ ଅନୁରୋଧ କରି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶା ଭଳି ଏକ ରାଜ୍ୟରେ ଯେଉଁଠି 60%ରୁ ଅଧିକ ଜନସଂଖ୍ୟା ଥିବା ବର୍ଗ ଭାବରେ ଓବିସି ଥିବାବେଳେ ସେମାନଙ୍କୁ ଏସ୍ଇବିସିଙ୍କ ସହିତ ମିଶ୍ରଣ କରି ସଂରକ୍ଷଣକୁ ରାଜ୍ୟ ଓବିସି ମୋର୍ଚ୍ଚା ବିରୋଧ କରିବା ସହିତ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସଂରକ୍ଷଣ ପ୍ରଦାନ ଦାବି କରିଛନ୍ତି। ରାଜ୍ୟ ଓବିସି ମୋର୍ଚ୍ଚା ତରଫରୁ ଲୋକଙ୍କ ମତାମତ ସଂଗ୍ରହ କରାଯିବା ସହିତ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଏଯାବତ୍ ରାଜ୍ୟରେ 10ଟି ଜିଲ୍ଲାରେ ଏଭଳି କାର୍ଯ୍ୟ କରାଯାଇଥିବା ବେଳେ ଆଗାମୀ ଦିନରେ ବଳକା 20ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ରାଜ୍ୟ ସରକାର ଯେଉଁଭଳି ଭାବରେ ଏସ୍ଇବିସି ସହିତ ଓବିସିକୁ ସଂଯୋଗୀକରଣ କରି ରାଜ୍ୟରେ ଚଳିତ ବର୍ଷଠାରୁ ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା କରୁଛନ୍ତି, ଏହାକୁ ମୋର୍ଚ୍ଚା ପକ୍ଷରୁ ସ୍ୱାଗତ କରାଯାଇଥିଲେ ମଧ୍ୟ ଏହି ଏସ୍ଇବିସି ବର୍ଗରେ 10ରୁ ଅଧିକ ଅଣ ଓବିସି ଜାତି ରହୁଥିବାରୁ ଏହାକୁ ବିରୋଧ କରାଯିବା ସହିତ ସେମାନେ ଓବିସି ପାଇବାକୁ ଥିବା ସଂରକ୍ଷଣରୁ ଅଧିକ ଫାଇଦା ନେଉଥିବା ରାଜ୍ୟ ଓବିସି ମୋର୍ଚ୍ଚା ଅଭିଯୋଗ କରିଛି। ଯାହାଫଳରେ ରାଜ୍ୟରେ ସମସ୍ତ ସରକାରୀ ଓ ବେସରକାରୀ କ୍ଷେତ୍ରରେ ଶିକ୍ଷା, ଚାକିରି କ୍ଷେତ୍ରରେ ଓବିସି ଆଶାୟୀମାନେ ନିଜର ହକ୍ ପାଇପାରୁନାହାନ୍ତି। ତେବେ ଯଥାଶୀଘ୍ର ରାଜ୍ୟରେ ଜାତିଭିତ୍ତିକ ଜନଗଣନା କରାଯାଇ ରାଜ୍ୟରେ ଅଧିକ ସଂଖ୍ୟାରେ ଥିବା ଏହି ଓବିସି ବର୍ଗର ଲୋକଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସେମାନେ ଦାବି କରିଛନ୍ତି। Bureau report, Dreams Rider News.
ନା ରଞ୍ଜିତା ରାଣୀ ପ୍ରଧାନ, ମୁଁ ୱାର୍କିଂ ପ୍ରେସିଡେଣ୍ଟ ଓବିସି ମଞ୍ଚ ଓଡ଼ିଶା।
ମାନେ କ'ଣ ଆଜି 13 ଦଫା ଦାବି ଦେଲେ, କ'ଣ କ'ଣ ଦଫାର କ'ଣ ରହିଛି?
ଆମେ ଆକ୍ଚୁଆଲି ଏଠିକି ଆସିଥିଲୁ ଜିଲ୍ଲାପାଳ ଅଫିସକୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ମେମୋରାଣ୍ଡମ୍ ଦେବା ପାଇଁ। 27% ଯେଉଁ ଓବିସି ଆରକ୍ଷଣଟା ଅଛି ଓଡ଼ିଶାରେ, ସେଇଟା ସମ୍ପୂର୍ଣ୍ଣ ରୂପେ ଏସ୍ଇବିସିଠୁ ଅଲଗା କରିକିନା ଓଡ଼ିଶାରେ ଦିଆଯାଉ, ଆଉ ଯେଉଁ କ୍ରିମି ଲେୟାରକୁ ହଟାଯାଉ, 50% ସିଲିଂ ହଟାଯାଉ, ଆଉ ଶିକ୍ଷା, ଚାକିରି, ଶିକ୍ଷାରେ ସରକାରୀ ବେସରକାରୀ, ଚାକିରିରେ ସରକାରୀ ବେସରକାରୀ କ୍ଷେତ୍ରରେ 27% ଦିଆଯାଉ, ଆଉ ଶାସନ, ପ୍ରଶାସନ, ନ୍ୟାୟପାଳିକା ଏଇ ସବୁ କ୍ଷେତ୍ରରେ 27% ଦାବି ଓବିସି ମାନଙ୍କୁ ପୂର୍ଣ୍ଣ ଭାବରେ ଦିଆଯାଉ ଏସ୍ଇବିସିଙ୍କ ଠାରୁ ଅଲଗା କରିକିନା। ଏଇଟା ହେଉଛି ଏଇ ଯେଉଁ ଦାବି। ୟା ଭିତରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଅଲଗା ଜିଲ୍ଲାମାନଙ୍କରେ ବି ଦେଇଲୁଣି। ପୁରା 30ଟା ଜିଲ୍ଲା ଭିତରେ ଦେବାର ଆମର ଆଗକୁ ଆଗକୁ ଆମେ 10ଟା ଜିଲ୍ଲା ଦେଇସାରିଲୁଣି। ଆଗକୁ ଆଗକୁ ଆମର ପ୍ଲାନିଂ ସବୁ ଜିଲ୍ଲାରେ ଆମେ ସବୁ ଦେବୁ ବୋଲି। ତାପରେ ରାଜ୍ୟପାଳଙ୍କୁ ବି ଦେଖା କରିବୁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମେ ବହୁ ମାତ୍ରାରେ ଏଠି ଆମେ ଦସ୍ତଖତ କରିକିନା, ମାନେ ଲୋକଙ୍କର ମତାମତ ନେଇକିନା ଜିଲ୍ଲାପାଳଙ୍କୁ ଜଣେଇଛୁ। ତେଣୁ ଲୋକମାନଙ୍କର ମତାମତ ଅଛି, ତାଙ୍କୁ ଓବିସି ଦିଆଯାଉନି ବୋଲି, କିଛି ପାଉନାହାନ୍ତି। 11.25 କହିଦେଲେ ସେଇଟା ହେଉଛି ଏସ୍ଇବିସିଙ୍କୁ ଦେଉଛନ୍ତି, ସେଇଟା ଓବିସିକି ଦେଉନାହାନ୍ତି। ତେଣୁ ଲୋକ ଜାଣିନାହାନ୍ତି ଯେ ସେ 11.25 ଯେଉଁଟା ଦେଉଛନ୍ତି, ସେଇଟା ଏସ୍ଇବିସିଙ୍କୁ ଦେଉଛନ୍ତି କି ଓବିସିକି ଦେଉଛନ୍ତି। ସେଇ ଜିନିଷଟା ଉପରେ ଆମର ଯେଉଁମାନେ ଲୋକପ୍ରତିନିଧି, ସେମାନେ ବିଧାନସଭାରେ ଉଠନ୍ତୁ, ଯେଉଁମାନେ ଆମର ଲୋକପ୍ରତିନିଧି ଅଛନ୍ତି ଲୋକସଭାରେ, ସେମାନେ ବି ଉଠାନ୍ତୁ। ଆମେ ତେଣୁ ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ। ବାକି ଆମର ଏଇ ଯେଉଁ 27% ହାଲକୁ ଯେଉଁଟା ଅଛି, ସେ ତ ଜାତିଗତ ଜନଗଣନା ଠିକ୍ ଅଛି କହିଲେ ଆମେ କରିବୁ, ସେଇଟା ତ ସମୟ ସାପେକ୍ଷ। ସେଥିଲାଗି ହାଲକୁ ଯେଉଁ ପରିସ୍ଥିତି ଅଛି, ଆମର ଓବିସିର 27% ଆରକ୍ଷଣ ଆମ ଓବିସି ଲୋକମାନଙ୍କୁ ଯଥାଶୀଘ୍ର ଯଥାସମ୍ଭବ ଦିଅନ୍ତୁ, ଏସ୍ଇବିସିଙ୍କ ଠାରୁ ଅଲଗା କରିକିନା।
ମୋ ନାଁ ସତ୍ୟଭାମା ପ୍ରଧାନ। ମୁଁ ଏ ଅନୁଗୁଳ ଜିଲ୍ଲାର ସଭାପତି ଓବିସି ମଞ୍ଚର। ଆମେ ଏଇ ଓବିସି ମଞ୍ଚର ଆମେ ପ୍ରତି ଜିଲ୍ଲାରେ ମଧ୍ୟ ଆମେ ମିଟିଂ ଯାଇକରି ଓବିସି ମଞ୍ଚର କରୁଛୁ। କିନ୍ତୁ ଆମର 10ଟା ଜିଲ୍ଲାର ଦେଇ ସାରିଲେଣି ଜିଲ୍ଲାପାଳମାନଙ୍କୁ। ଆଜି ଆମେ ଆମ ଅନୁଗୁଳ ଜିଲ୍ଲାର ଏଠି ଆମେ ଦେଲୁ। କିନ୍ତୁ ଆମେ ଗଳି କନ୍ଦି ଗାଁ ଭୁଇଁ ବହୁତ ଲୋକମାନଙ୍କୁ ଆମେ ବି କନଭିନ୍ସ କରୁଛୁ ଯେ ଓବିସି ସହିତ କେମିତି ସେମାନେ ଏସ୍ଇବିସି ମିଶେଇକିରି କହୁଛନ୍ତି ଆମେ ଯେ ଏତିକି ଦେଉଛୁ। କିନ୍ତୁ ଆମେ ଚାହୁଁଛୁ ଯେ ଓବିସି ଅଲଗା, ଏସ୍ଇବିସି ଅଲଗା, କିନ୍ତୁ ଆମଟା ଆମକୁ ଦିଆଯାଉ। କିନ୍ତୁ ଆମର ସେଥିପାଇଁ ବୋଲି ଆମର ଜାତି ଜନଗଣନାଟା ହଉ। ଆଉ ଆପଣ ଯେଉଁ ମୋତେ ପଚାରିଲେ ଯେ ତାପରେ କ'ଣ ହେବ, ଆମେ କ'ଣ କରିବୁ, ଯେତେ ଅଛି ସବୁଠି ଆମେ ଓବିସି ମାନଙ୍କୁ ନେଇକିରି ସାଇନ୍ କରାଉଛୁ। ତେଣୁ ସାଇନ୍ କରି ସେମାନଙ୍କର ବି ମତ ଅଛି, କାରଣ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, ସେମାନେ କୌଣସିଥିରେ ତାଙ୍କର ପାଇପାରୁନାହାନ୍ତି, ତାଙ୍କର ହକ୍ ଯେଉଁଟା ତାଙ୍କର ହକ୍ ସେମାନେ ପାଇପାରୁନାହାନ୍ତି। ତେଣୁ ସେଇଥିପାଇଁ ବୋଲି ଆମେ ଚାହୁଁଛୁ ଯେ ଓବିସିକି ଅଲଗା କରିକିରି ଓବିସିକି ଦିଆଯାଉ। ତେଣୁ ଆମେ ଯେଉଁ ଏଇ ସ୍ୱାକ୍ଷର କରୁଛୁ, ୟା ପରେ ମଧ୍ୟ ଆମେ ସିଏମ୍କୁ ବି ଦେବୁ, ରାଜ୍ୟପାଳଙ୍କୁ ବି ଦେଖା କରିବୁ। ତାପରେ ଯଦି କିଛି ନ ହୁଏ, ତାପରେ ଆମେ ଦେଖିବୁ, ରାଜରାସ୍ତାକୁ ବି ଓହ୍ଲାଇବାକୁ ଆମେ ବି ପଛେଇବୁନି ଲାଷ୍ଟକୁ ଆମେ। ତେଣୁ ଆମର ହକଦାର ଯେଉଁଟା ଆମେ ଜାତି ଜନଗଣନା ପାଇଁ ମିଶା କହିଛୁ, କହିଛନ୍ତି ତ ସରକାର 26 ମସିହାରେ ଗଣନା ହେବ, ଦେଖାଯାଉ କ'ଣ ହେଉଛି। ତାପରେ ଆମେ ଆମର ଏଇଟା ଦେଇ ସାରିଲା ପରେ ସେ କ'ଣ ଷ୍ଟେପ୍ ନେଉଛନ୍ତି, ତାପରେ ଆମର ଆକୁ ଷ୍ଟେପ୍ ଚାଲିବ। ଇଏ ସ୍ଥିର ହେଇକିରି ଆମର ରହିବନି। ଆମ ପଛରେ ବି ବହୁତ ଓବିସି ଅଛନ୍ତି, ଓବିସି ଲୋକ ବହୁତ ଅଛନ୍ତି ଆମ ପଛରେ ଯେହେତୁ।
ଡ୍ରିମ୍ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।